ପୂର୍ବତନ କ୍ରିକେଟର ସଚିନଙ୍କ ଭବିଷ୍ୟବାଣୀ। କହିଲେ ବିଶ୍ୱକପ୍ ନେଇପାରେ ଭାରତ, ନାହିଁ ପାକିସ୍ତାନର ନାଁ। ଭବିଷ୍ୟବାଣୀ ଶୁଣି କାନ୍ଦିଲା ପାକିସ୍ତାନ। ସେମିରେ ଯିବେ ଏହି ଚାରି ଦଳ। ଅକ୍ଟୋବର 5ରୁ ଆରମ୍ଭ ହୋଇଛି ବିଶ୍ୱକପ୍। ଟାଇଟେଲ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱର 10 ବଛା ବଛା ଦଳ। ବିଶ୍ୱକପ୍ ଏବେ ଖୁବ୍ ରୋମାଞ୍ଚକର ହେଉଥିବାର ଦେଖିବାକୁ ମିଳୁଛି। ଭାରତରେ ଖେଳାଯାଉଥିବାରୁ ଫ୍ୟାନ୍ମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଯେହେତୁ ଏଥର ଭାରତରେ ବିଶ୍ୱକପ୍ ଖେଳାଯାଉଛି, ଟିମ୍ ଇଣ୍ଡିଆ ଟାଇଟେଲ ଜିତିବାରେ ଦାବିଦାର ରହୁଛି। ଏସବୁ ଭିତରେ ପୂର୍ବତନ କ୍ରିକେଟର ସଚିନ ଏକ ଭବିଷ୍ୟବାଣୀ କରିଛନ୍ତି। ବିଶ୍ୱକପ୍ରେ 10 ଟିମ୍ ମଧ୍ୟରୁ ଚାରିଜଣ ଟିମ୍ ସେମିଫାଇନାଲ ଖେଳିବେ ବୋଲି ସଚିନ କହିଛନ୍ତି। ଚାରିଟି ଟିମ୍ ସେମିଫାଇନାଲର ଦାବିଦାର ବୋଲି ସେ କହିଛନ୍ତି। ସେଥିରେ କିନ୍ତୁ ପାକିସ୍ତାନର ନାଁ ନାହିଁ। ଏହା ଶୁଣି ପାକିସ୍ତାନ ଏବେ କାନ୍ଦୁଛି। ସଚିନଙ୍କ ଅନୁଯାୟୀ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ ଓ ନ୍ୟୁଜିଲାଣ୍ଡ ଏଥର ସେମିଫାଇନାଲରେ ଖେଳିବେ। ଏହାସହ ସଚିନ ଆହୁରି କହିଛନ୍ତି, ଏଥର ଭାରତ 2011ର ପୁନରାବୃତ୍ତି କରିବ, କାରଣ ଭାରତ ଏବେ ଭଲ ପ୍ରଦର୍ଶନ କରୁଛି। ଯଦି ଭାରତ ଟିମ୍ ଏକାଗ୍ରତାର ସହ ଆଗକୁ ବଢ଼େ, ତେବେ ଭାରତ ଟାଇଟେଲ ଜିତିବାର ସୁଯୋଗ ରହିଛି। ତେନ୍ଦୁଲକର କହିଛନ୍ତି, ଆମ ପାଖରେ ଶକ୍ତିଶାଳୀ ଟିମ୍ ରହିଛି। ଏହା ସହ ଭଲ ଅଲରାଉଣ୍ଡର ଏବଂ ବୋଲର ମଧ୍ୟ ଅଛନ୍ତି। ସବୁ ବର୍ଗରେ ଏବେ ଭାରତ ଶକ୍ତିଶାଳୀ ଟିମ୍। ଅନ୍ୟପଟେ ଚାରିଟି ଟିମ୍ରୁ ବାଦ୍ ଦେଇଛନ୍ତି ପାକିସ୍ତାନକୁ। ଆଇସିସି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଟିମ୍ର ଖାସ୍ ପ୍ରଦର୍ଶନ ନାହିଁ। ଚଳିତ ବର୍ଷ ହୋଇଥିବା ଏସିଆ କପ୍ରେ ପାକିସ୍ତାନ ଟିମ୍ର ପ୍ରଦର୍ଶନ ନିରାଶଜନକ ହୋଇଥିଲା। ସେଥିପାଇଁ ସଚିନ ପାକିସ୍ତାନକୁ ସେମିଫାଇନାଲରେ ଦେଖୁନାହାନ୍ତି। ଭୁବନେଶ୍ୱରରୁ ସୁଦେଶନା ଜାନାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।